ଅଙ୍କଲ, ସେମିତି କହି ଆପଣ ମୋତେ ଛୋଟ କରିଦିଅନ୍ତୁନି। ଛୋଟବେଳୁ ମୁଁ ମୋ ବାପା ମାଆଙ୍କୁ ଦେଖିନି, ସେମାନଙ୍କର ସ୍ନେହ ପାଇନି। ପେଟର ଭୋକ ମେଣ୍ଟାଇବାକୁ ରାସ୍ତାରେ ଭିକ ମାଗୁଥିଲି। ଆଉ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ହିଁ ମୋତେ ଉଦ୍ଧାର କରି ଘରକୁ ଆଣିଥିଲେ। ମୋତେ ପାଳି ପୋଷି ମଣିଷ କରିଛନ୍ତି, ମୋତେ ବଞ୍ଚିବାକୁ ରାହା ଦେଇଛନ୍ତି, ଏ ଭୋକିଲା ପେଟକୁ ମୁଠାଏ ଦାନା ଦେଇଛନ୍ତି। ମୁଁ ତ ଆପଣମାନଙ୍କୁ ମୋର ବାପା ମା ବୋଲି ଭାବେ, ବରଂ ମୁଁ ଆପଣଙ୍କ ପାଖରେ ଚିରଋଣୀ। ବାପା ମା କ'ଣ ପିଲାମାନଙ୍କୁ ଆକଟ କରନ୍ତିନି କି? ପିଲାମାନେ ଭୁଲ କଲେ ବାପା ମା ମାଡ଼ ଦିଅନ୍ତିନି କି? ଆପଣମାନେ ସେମିତି କାହିଁକି ଭାବୁଛନ୍ତି? ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଏ ଥିଲା ଏକ ମନଛୁଆଁ ଏବଂ ହୃଦୟସ୍ପର୍ଶୀ କାହାଣୀର ଅଂଶ ବିଶେଷ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହାଣୀର ସ୍ୱାଦ ଅନୁଭବ କରିପାରିବେ। ଶୁଭମ କମ୍ପାନୀର ମାଲିକ ସତ୍ୟଜିତ ବାବୁ ସାରା ରାଜ୍ୟରେ ବେଶ ଜଣାଶୁଣା। ଦେଶ ବିଦେଶରେ ବି ସତ୍ୟଜିତ ବାବୁଙ୍କର ଖୁବ୍ ଖ୍ୟାତି ଥିଲା। କିନ୍ତୁ ଆଜି ତାଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଶୁଭମ କମ୍ପାନୀ ବୁଡ଼ିଯିବାକୁ ବସିଲାଣି। କ୍ଷତି ଉପରେ କ୍ଷତି। କମ୍ପାନୀ ହାତରୁ ସବୁ ଟେଣ୍ଡର ଗୁଡ଼ାକ ଚାଲିଯାଉଛି। ସାଂଘାତିକ କ୍ଷତିରେ ଚାଲିଛି କମ୍ପାନୀ। ଏଇ କେତେ ଦିନ ହେଲା କମ୍ପାନୀର ବେଳା ଖରାପ ପଡ଼ିଛି। କେତେ ପୂଜା ପାଠ, ହୋମ ଯଜ୍ଞ ଆଦି ସରିଲାଣି, ହେଲେ ପରିସ୍ଥିତି ସୁଧୁରିବା ନାଁ ଧରୁନି। ମାର୍ଚ୍ଚ ମାସରେ କମ୍ପାନୀରେ ନିଆଁ ଲାଗିଯିବା ପରେ ବହୁତ କ୍ଷୟକ୍ଷତି ହୋଇଗଲା। ଏମିତିକି କମ୍ପାନୀ ନିଜ କର୍ମଚାରୀମାନଙ୍କୁ ଠିକ୍ ଭାବେ ଦରମା ବି ଦେଇପାରୁନି। କହିବାକୁ ଗଲେ ଶୁଭମ କମ୍ପାନୀ ଏବେ ଏକ ପ୍ରକାର ଦେବାଳିଆ। ଶୁଭମ କମ୍ପାନୀର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଲା ସନତ ଇଣ୍ଡଷ୍ଟ୍ରିଜ୍। ଏବେ ସେହି କମ୍ପାନୀର ନାଁ ବଦଳି ସନତ ଇଣ୍ଡଷ୍ଟ୍ରିଜ୍ ବଦଳରେ ଦୀପକ ଇଣ୍ଡଷ୍ଟ୍ରିଜ୍ ହୋଇଛି। ସତ୍ୟଜିତ ବାବୁ ସବୁବେଳେ ଟେନସନରେ ରହୁଛନ୍ତି। ନିଜ କମ୍ପାନୀର କ୍ଷତି ଭରଣା କରି ସୁଧାର ଆଣିବାକୁ ଯେତେ ଚେଷ୍ଟା କଲେ ବି ଦୀପକ ଇଣ୍ଡଷ୍ଟ୍ରିଜ୍ କଣ୍ଟା ହୋଇ ଛିଡ଼ା ହେଉଛି। ଯେତେ ସବୁ ନୂଆ କାମ ସତ୍ୟଜିତ ଆଣିବାକୁ ଯାଉଛନ୍ତି, ସେସବୁକୁ ଦୀପକ ଇଣ୍ଡଷ୍ଟ୍ରିଜ୍ ଛଡ଼ାଇ ନେଇଯାଉଛି। ନା, ଆଉ ତିଷ୍ଠି ହେବନି। ଏମିତିକି କମ୍ପାନୀର ମାଲିକ ସତ୍ୟଜିତ ବାବୁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। କେବଳ ତାଙ୍କ ସ୍ତ୍ରୀ ସୁମିତାଙ୍କ ଯୋଗୁଁ ବଞ୍ଚିଗଲେ ସତ୍ୟଜିତ। ଘୋର ଅନ୍ଧାର ଭିତରେ ଦୀପଟିଏ ଭଳି ତିଷ୍ଠିବାର ଟିକିଏ ଆଶା ସଞ୍ଚାର ହେଲା। 500 କୋଟି ଟଙ୍କାର ଗୋଟିଏ କାମ। ଏ କାମଟା ଯଦି ହାତକୁ ଚାଲିଆସେ, ତେବେ ବହୁତ କିଛି ଭରଣା ହୋଇଯିବ, ଅବସ୍ଥାରେ ସୁଧାର ଆସିଯିବ। ଆଉ ଏ କାମଟା ଯଦି ହାତରୁ ଚାଲିଯାଏ, ତେବେ ତାଙ୍କ କମ୍ପାନୀ ବର୍ବାଦ ହେଇଯିବ। ସତ୍ୟଜିତ ବାବୁ ଟେଣ୍ଡର ପକାଇଲେ। ସେ ନିଶ୍ଚିତ ଯେ ତାଙ୍କ ଶୁଭମ କମ୍ପାନୀ ବିରୁଦ୍ଧରେ ଯିଏ ବି କାମ ପାଇଁ ଟେଣ୍ଡର ପକାଇବ, ତାଠାରୁ ଅଧିକ ଦରରେ ଚଢ଼ି ଶୁଭମ ପାଇଁ ସତ୍ୟଜିତ ବାବୁ କାମ ନେଇ ଆସିବେ। କିନ୍ତୁ ଡର କେବଳ ସେହି ଦୀପକ କମ୍ପାନୀକୁ। କାରଣ ଦୀପକ ଇଣ୍ଡଷ୍ଟ୍ରିଜ୍ର ଯଦି ଆଖି ପଡ଼ିଲା, ଯେତେ ଚଢ଼ା ଦର ହେଲେ ବି ସେ ଛାଡ଼ିବନି। ଯାହା ହଉ, ଏଥର କିନ୍ତୁ ଦୀପକ ଇଣ୍ଡଷ୍ଟ୍ରିଜ୍ ଟେଣ୍ଡର ପକାଇ ନାହିଁ। ତେଣୁ ସତ୍ୟଜିତ ବାବୁ କାମଟା ହାତେଇବା ଥୟ। କିନ୍ତୁ ଏ କ'ଣ? ଟେଣ୍ଡର ପକାଇବାର ଶେଷ ଦିନର ଶେଷ ମୁହୂର୍ତ୍ତରେ ହିଁ ଦୀପକ ଇଣ୍ଡଷ୍ଟ୍ରିଜ୍ ଫର୍ମ ପକାଇଦେଲା। ଏହା ଶୁଣି ସତ୍ୟଜିତ ବାବୁଙ୍କ ମୁଣ୍ଡ ଘୁରିଗଲା। ନା, ଏଥର ଏ 500 କୋଟି ଟଙ୍କାର କାମଟା ହାତରୁ ଚାଲିଗଲେ ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନାହିଁ। କେମିତି ଆଉ କମ୍ପାନୀର ଏତେ କରଜ ସୁଝିବି? ନା, ଆଦୌ ସମ୍ଭବ ନୁହେଁ। ଧୈର୍ଯ୍ୟ ଧରିବା ପାଇଁ ତାଙ୍କ ସ୍ତ୍ରୀ ସୁମିତା ସତ୍ୟଜିତ ବାବୁଙ୍କୁ ବୁଝାଉଥାନ୍ତି। ସୁମିତା ଦେବୀ ସତ୍ୟଜିତଙ୍କୁ କହିଲେ, ଗୋଟେ କାମ କରିବା, ଚାଲ ଆମେ ଦୁଇ ଜଣ ଯାକ ଯାଇ ଦୀପକ ଇଣ୍ଡଷ୍ଟ୍ରିଜ୍ ମାଲିକଙ୍କୁ ଭେଟି ଟେଣ୍ଡରଟିକୁ ପ୍ରତ୍ୟାହାର କରିନେବା ପାଇଁ ଅନୁରୋଧ କରିବା। ତାଙ୍କ ପାଖେ ଶରଣ ପଶିବା, ଆବଶ୍ୟକ ପଡ଼ିଲେ ତାଙ୍କ ହାତ ଗୋଡ଼ ଧରିବା, ନହେଲେ ଆଉ କିଛି ଉପାୟ ନାହିଁ। ସତ୍ୟଜିତ ଏଥିରେ ରାଜି ହେଲେ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇ ଦୀପକ ଇଣ୍ଡଷ୍ଟ୍ରିଜ୍ର ଅଫିସରେ ପହଞ୍ଚିଲେ ଏବଂ କମ୍ପାନୀର ଏମ୍ଡି ସନତ ବାବୁଙ୍କୁ ସାକ୍ଷାତ କରିବା ପାଇଁ ସୁରକ୍ଷାକର୍ମୀଙ୍କୁ ଏକ କାଗଜରେ ଲେଖି ସ୍ଲିପ୍ ଦେଲେ। ସୁରକ୍ଷାକର୍ମୀ କହିଲେ ଯେ ସନତ ବାବୁ ଏବେ ଆଉ ଏ କମ୍ପାନୀର ମାଲିକ ନୁହନ୍ତି। ଅନେକ ଦିନ ହେଲା ସେ ତାଙ୍କ ପଦବୀରୁ ଇସ୍ତଫା ଦେଇ ଏବେ ତାଙ୍କର ଉତ୍ତରାଧିକାରୀ ଭାବେ ନୂଆ ଏମ୍ଡି ଦୀପକ ସାର୍ଙ୍କୁ ଦାୟିତ୍ୱ ଦେଇସାରିଛନ୍ତି। ସନତ ସାର୍ ଏବେ କେବଳ କମ୍ପାନୀର ଉପଦେଷ୍ଟା ଭାବେ କାମ କରୁଛନ୍ତି। ଏ କଥା ଶୁଣି ସତ୍ୟଜିତ ବାବୁଙ୍କ ମୁଣ୍ଡ ଘୁରିଗଲା। ନୂଆ ଏମ୍ଡି କେମିତି ଲୋକ ହୋଇଥିବେ, ସେ ତାଙ୍କ କଥା ରଖିବେ କି ନାହିଁ, ଏମିତି ଆଶଙ୍କାରେ ଅପେକ୍ଷା କରି ରହିଲେ। କିଛି ସମୟ ପରେ ଯୁବ ଏମ୍ଡି ଦୀପକ ବାବୁ ଚେମ୍ବରକୁ ଆସିଲେ। ସୁଟ୍, କୋଟ୍, ବୁଟ୍ ଆଉ ଦାମୀ ଚଷମା ଖୁବ୍ ମାନୁଥିଲା ତାଙ୍କୁ। ଆଗେ ଆଗେ ଆଟାଚଟିକୁ ଧରି ପିଅନ ଆସି ଦୀପକ ବାବୁଙ୍କ ସିଟ୍ ଝାଡ଼ି ପକାଇଲା। ଏମ୍ଡି ଦୀପକ ବାବୁ ତାପରେ ନିଜ ସିଟ୍ରେ ବସିଲେ। ତାଙ୍କୁ ସମ୍ମାନ ଜଣାଇ ସତ୍ୟଜିତ ବାବୁ ଏବଂ ସୁମିତା ଦେବୀ ଠିଆ ହୋଇଗଲେ। ତାପରେ ଦୀପକ ବାବୁ ସେମାନଙ୍କୁ ବସିବାକୁ କହିଲେ। ସେହି ଦମ୍ପତି ଦ୍ୱୟଙ୍କୁ ଦୀପକ ବାବୁ ନିରୀକ୍ଷଣ କରି ଚାହୁଁଥାନ୍ତି। ସେ ଚାହାଣୀର ଅର୍ଥ ବୁଝିପାରିଲେନି ସତ୍ୟଜିତ ବାବୁ କିମ୍ବା ତାଙ୍କ ସ୍ତ୍ରୀ ସୁମିତା ଦେବୀ। ଚିହ୍ନି ବି ପାରିଲେନି ତାଙ୍କୁ। ତାପରେ ସେମାନେ ତାଙ୍କ ଦୁଃଖ ବଖାଣିଲେ। ଏ 500 କୋଟି ଟଙ୍କାର ଟେଣ୍ଡର ତାଙ୍କୁ ଛାଡ଼ିଦେବା ପାଇଁ ହାତ ଯୋଡ଼ି ଅନୁରୋଧ କରି ଚାଲିଲେ। ସବୁ ଶୁଣିବା ପରେ ଏମ୍ଡି ଦୀପକ ବାବୁଙ୍କ ମନରେ ଦୟା ଆସିଲା। ସେ ସଙ୍ଗେ ସଙ୍ଗେ ତାଙ୍କ ମ୍ୟାନେଜରଙ୍କୁ ଡାକି କହିଲେ ଯେ ସେହି 500 କୋଟି ଟଙ୍କାର ଟେଣ୍ଡରରୁ ଓହରି ଯିବା ପାଇଁ ଚିଠି କରିଦିଅ। ସତ୍ୟଜିତ ବାବୁ ଓ ସୁମିତା ଦେବୀଙ୍କର ଖୁସିର ସୀମା ରହିଲାନି। ବହୁତ ବହୁତ କୃତଜ୍ଞତା ଢାଳି ପକାଇଲେ ଦୀପକ ବାବୁଙ୍କ ଉପରେ। ସତ୍ୟଜିତ ବାବୁ କହିଲେ, ସାର୍, ଆପଣ ଆମ କମ୍ପାନୀକୁ ବଞ୍ଚେଇ ଦେଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଋଣ ମୁଁ ଶୁଝିପାରିବିନି। ଦୀପକ ବାବୁ କହିଲେ, ମୁଁ କଥା ଦେଉଛି, ଏଣିକି ଆପଣ ଯେଉଁ କାମ ପାଇଁ ଟେଣ୍ଡର ପକାଇବେ, ଆମ କମ୍ପାନୀ ସେଥିରେ ଭାଗ ନେବ ନାହିଁ। ଅର୍ଥାତ୍ ଆପଣଙ୍କ ସହିତ ମୁଁ କେବେ ବି ପ୍ରତିଦ୍ୱନ୍ଦ୍ୱିତା କରିବି ନାହିଁ। ଏ କଥା ଶୁଣି ସତ୍ୟଜିତ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛି ବୁଝିପାରିଲେନି। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦୀପକ ବାବୁଙ୍କର ଗୋଡ଼ ତଳେ ପଡ଼ିବାକୁ ଯାଉଥିଲେ, କିନ୍ତୁ ଦୀପକ ବାବୁ ସେମାନଙ୍କୁ ଉଠେଇ ଦେଇ ନିଜେ ସତ୍ୟଜିତ ବାବୁ ଓ ସୁମିତା ଦେବୀଙ୍କ ପାଦ ଛୁଇଁ ପ୍ରଣାମ କଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହୋଇଗଲେ। ଦୀପକ ବାବୁ କହିଲେ, ତଥାପି ମୋତେ ଆପଣମାନେ ଚିହ୍ନିପାରିଲେନି? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଏହା କହି ନିଜ ହାତରେ ଥିବା ପୋଡ଼ା ଚିହ୍ନଟିକୁ ଦେଖାଇଦେଲେ। ସତ୍ୟଜିତ ବାବୁଙ୍କ ମୁଣ୍ଡ ଉପରେ ଯେମିତି ଆକାଶଟା ଛିଣ୍ଡି ପଡ଼ୁଥିଲା। ଦୁଇ ଜଣ ଯାକ ଏକ ସ୍ୱରରେ କହିଲେ, ତାମାନେ ତୁ କ'ଣ ଆମର ଦୀପୁ? ଦୀପକ ବାବୁ କହିଲେ, ହଁ, ଆପଣ ଠିକ୍ ଚିହ୍ନିଲେ। ସତ୍ୟଜିତ ବାବୁ ଆଉ ତାଙ୍କ ସ୍ତ୍ରୀ ସୁମିତା ଦେବୀ ନିଜକୁ ଲଜ୍ଜିତ ଅନୁଭବ କରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। 15 ବର୍ଷ ତଳର କଥା। 14 ବର୍ଷର ବାଳକ ଦୀପୁ ଥିଲା ବାପା ମା ଛେଉଣ୍ଡ। ରାସ୍ତାରେ ବୁଲି ବୁଲି ଭିକ୍ଷା ମାଗୁଥିଲା। ତା ଉପରେ ନଜର ପଡ଼ିଲା ସତ୍ୟଜିତ ବାବୁଙ୍କର। ସେ ଦୀପୁକୁ ନିଜ ଘରକୁ ନେଇ ଆସି ଘରର ଚାକର କରି ରଖିଲେ। ତାର ଖାଇବା, ପିଇବା ଓ ପିନ୍ଧିବାର ବ୍ୟବସ୍ଥା କରୁଥିଲେ। କିନ୍ତୁ ସତ୍ୟଜିତ ବାବୁ ଖୁବ୍ ରାଗି ସ୍ୱଭାବର ଥିଲେ, କ୍ଷଣ ରାଗି। ଦୀପୁର କୌଣସି କାମରେ ଅବହେଳା ହେଲେ କିମ୍ବା କିଛି ଖିଲାପ କଲେ ସେ ଦୀପୁକୁ ବହୁତ ବାଡ଼ଉଥିଲେ, ମାଡ଼ ଗାଳି ଦେଉଥିଲେ। ଦିନେ ଦୀପୁ ସତ୍ୟଜିତ ବାବୁଙ୍କର ସାର୍ଟ ଆଇରନ୍ ଦେଲାବେଳେ ଅନ୍ୟମନସ୍କ ଯୋଗୁଁ ତାଙ୍କ ସାର୍ଟଟା ପୋଡ଼ିଗଲା। ଏହା ଦେଖି ସତ୍ୟଜିତ ବାବୁଙ୍କ ମୁଣ୍ଡକୁ ପୋକ ଉଠିଗଲା। ଇସ୍, କ'ଣ କଲୁ? ଏତେ ଦାମୀ ସାର୍ଟଟା ପୋଡ଼ି ନଷ୍ଟ କରିଦେଲୁ। ଆଜି ତୋତେ ମାରୁ ମାରୁ ମାରିଦେବି। ଏହା କହି ଦୀପୁକୁ ସେ ଖୁବ୍ ମାଡ଼ ମାରି ପିଟିବାକୁ ଲାଗିଲେ। ଏମିତିକି ସେହି ଗରମ ଆଇରନ୍ରେ ଦୀପୁର ହାତକୁ ଧରି ଚେଙ୍କ ଦେଇଦେଲେ। ପିଲା ଲୋକ, ଯଦି ଭୁଲ କରିଦେଇଛି, ଏତେ ନିଷ୍ଠୁର ହେବା କ'ଣ ଠିକ୍? ପୋଡ଼ା ଜ୍ୱାଳାରେ ଦୀପୁ ଯନ୍ତ୍ରଣାରେ ଛଟପଟ ହେଉଥାଏ। ତାପରେ ଅବଶ୍ୟ ସତ୍ୟଜିତ ଔଷଧ ଆଣି ଦୀପୁର ହାତରେ ଲଗାଇଲେ। ହେଲେ ଏତେ ନିର୍ଯାତନା ସେ ଆଉ ସହିପାରିଲାନି। ଦୀପୁ ସତ୍ୟଜିତ ବାବୁଙ୍କ ଘରୁ ଲୁଚି ପଳାଇଲା। ଖାଇବାକୁ ନ ପାଇ ଭୋକରେ ଡହଳ ବିକଳ ହେଉଥାଏ। ଏଣେ ହାତରେ ଯନ୍ତ୍ରଣା। ଗୋଟିଏ ସ୍ଥାନରେ ରାସ୍ତା କଡ଼ରେ ବସି ଦୀପୁ କାନ୍ଦୁଥାଏ। ସେହି ବାଟ ଦେଇ ଯାଉଥିବା ସନତ ଇଣ୍ଡଷ୍ଟ୍ରିଜ୍ର ମାଲିକ ସନତ ବାବୁଙ୍କର ନଜର ପଡ଼ିଲା ଏହି ଅସହାୟ ବାଳକ ଉପରେ। ସନତ ବାବୁ ଦୀପୁକୁ ଉଦ୍ଧାର କରି ସାଙ୍ଗରେ ନେଇ ଆସିଲେ ଓ ତାକୁ ଘରେ ରଖିଲେ। ତାର ଖାଇବା, ପିଇବା ଓ ପିନ୍ଧିବା ଇତ୍ୟାଦି ସବୁ ବ୍ୟବସ୍ଥା କଲେ। ଘରର ପୁଅ ଭଳି ସେ ରହୁଥିଲା। ସନତ ଇଣ୍ଡଷ୍ଟ୍ରିଜ୍ର ମାଲିକାନା ଦୁଇ ଜଣଙ୍କ ନାଁରେ ଥିଲା। ଜଣେ ହେଲେ ସନତ ବାବୁ, ଆଉ ଜଣେ ହେଲେ ଅଜିତ ବାବୁ। ଅଜିତ ବାବୁ ଚାହୁଁଥିଲେ ସନତ ବାବୁଙ୍କୁ ହତ୍ୟା କରିଦେବା ପାଇଁ, କାରଣ ସନତ ବାବୁଙ୍କର ପିଲାପିଲି ନଥିଲେ। ତେଣୁ ଚକ୍ରାନ୍ତ କରି ସନତ ବାବୁଙ୍କୁ ମାରିଦେଲେ କମ୍ପାନୀର ସମ୍ପୂର୍ଣ୍ଣ ମାଲିକ ହୋଇଯିବେ ଅଜିତ ବାବୁ। ଅଜିତ ବାବୁଙ୍କର ଏହି କୂଟଚକ୍ର କଥା ସନତ ବାବୁ ବୁଝିପାରୁନଥିଲେ। ଅଜିତ ବାବୁ ଛଳନା କରି ସନତ ବାବୁଙ୍କ ସହ ଭଲ ସମ୍ପର୍କ ରଖିଥାନ୍ତି। ଦିନେ ସନତ ବାବୁଙ୍କ ଘରକୁ ଅଜିତ ବାବୁ ଆସିଥାନ୍ତି। ସେମାନେ ଗପସପ ହେଲେ। ସନତ ବାବୁଙ୍କର ଏକ ଫୋନ୍ ଆସିବାରୁ ସେ ମୋବାଇଲ ଧରି ଟିକିଏ ବାହାରକୁ ଯାଇ କଥା ହେଉଥାନ୍ତି। ଏଭଳି ଏକ ମୌକାକୁ ଖୋଜୁଥିଲେ ଅଜିତ ବାବୁ। ଏତିକି ବେଳେ ସେ ନିଜ ବ୍ୟାଗରୁ ଏକ ବୋମା କାଢ଼ି ସନତ ବାବୁଙ୍କର ବେଡ୍ ପାଖରେ ତରବର ହୋଇ ଲୁଚେଇ ଦେଲେ। ତାହା ଥିଲା ଏକ ଟାଇମ୍ ବମ୍। ନିର୍ଦ୍ଦିଷ୍ଟ ସମୟରେ ବମ୍ଟି ଫୁଟିଥାନ୍ତା। ଏ ଦୃଶ୍ୟ କିନ୍ତୁ ଦୀପୁ ଦେଖି ପକାଇଥିଲା। ତାପରେ ଜରୁରୀ କାମ ଅଛି କହି ଅଜିତ ବାବୁ ଚାଲିଗଲେ। ସେହି ରୁମ୍କୁ ସନତ ବାବୁ ପଶୁ ପଶୁ ଦୀପୁ ତାଙ୍କୁ ଅଟକାଇ ଦେଲା ଏବଂ ବୋମା ଥିବା କଥା କହିଲା। ସନତ ବାବୁ ତାପରେ ପୋଲିସକୁ ଫୋନ୍ କରି ଜଣାଇଲେ ଓ ସବୁ କଥା କହିଲେ। ପୋଲିସ ଆସି ବୋମାଟିକୁ ବାହାର କଲା ଓ ସିସିଟିଭି ଦେଖିଲା। ତାପରେ ଅଜିତକୁ ନେଇ ହାଜତ ଭିତରେ ପୂରାଇ ଦେଲା। ସନତ ବାବୁ ଦୀପୁକୁ କୁଣ୍ଢାଇ ପକାଇ କହିଲେ, ତୁ ଆଜି ମୋର ଜୀବନ ରକ୍ଷା କରିଦେଲୁ। ଏହାପରେ ସେ ତାଙ୍କ କମ୍ପାନୀରୁ ଅଜିତକୁ ବାହାରି କରିଦେଲେ। ଦୀପୁ ପ୍ରତି ସନତ ବାବୁଙ୍କର ଭଲ ପାଇବା ଓ ସ୍ନେହ ବଢ଼ିବାରେ ଲାଗିଲା। ଦୀପୁକୁ ସେ ପାଠ ପଢ଼ାଇଲେ। ଦୀପୁ ମଧ୍ୟ ଉଚ୍ଚଶିକ୍ଷା ଶେଷ କଲା। ଶେଷରେ ସନତ ବାବୁ ଦୀପୁକୁ ନିଜର ପୁଅ କରି ରଖିଲେ। ଦୀପୁ ନାଁରେ କମ୍ପାନୀର ନାଁକୁ ସନତ ଇଣ୍ଡଷ୍ଟ୍ରିଜ୍ ବଦଳରେ ରଖିଲେ ଦୀପକ ଇଣ୍ଡଷ୍ଟ୍ରିଜ୍। ସନତ ବାବୁଙ୍କର ଦୀପୁ ଉପରେ ଥିଲା ଅଗାଢ଼ ବିଶ୍ୱାସ ଆଉ ଭଲ ପାଇବା। ବୟସ ହୋଇଯାଇଥିବାରୁ ସନତ ବାବୁ ଏଣିକି ବିଶ୍ରାମ ନେବାକୁ ଚାହୁଁଥିଲେ। ତେଣୁ ସେ କମ୍ପାନୀର ଉତ୍ତରାଧିକାରୀ ଭାବେ ଦୀପୁକୁ ହିଁ ବାଛିଲେ ଏବଂ କମ୍ପାନୀର ମାଲିକ ବନାଇଦେଲେ। ଦୀପୁକୁ ସେ ଦୀପକ ଇଣ୍ଡଷ୍ଟ୍ରିଜ୍ର ଏମ୍ଡି ଦାୟିତ୍ୱ ହସ୍ତାନ୍ତର କରିଦେଲେ ଏବଂ ନିଜେ କେବଳ ଉପଦେଷ୍ଟା ହୋଇ ରହିଲେ। ସତ୍ୟଜିତ ବାବୁ କହିଲେ, ସତରେ ଦୀପୁ, ସମୟ ବଡ଼ ବଳବାନ। ତୋ ପ୍ରତିଭା ଯୋଗୁଁ ଭାଗ୍ୟ ତୋତେ ସାଥୀ କଲା। ତୋ ଭଳି ଏକ ପ୍ରତିଭାକୁ ମୁଁ ଚିହ୍ନି ପାରିଲିନି। ପାଖରେ ପାଇବି ତୋତେ ମୁଁ ହରେଇ ବସିଲି। ସତ୍ୟଜିତ ବାବୁ ଏବଂ ତାଙ୍କ ସ୍ତ୍ରୀ ସୁମିତା ଦେବୀ ଭୋ ଭୋ କରି କାନ୍ଦିବାକୁ ଲାଗିଲେ। କହିଲେ, ଦୀପୁରେ, ଆମେ ତୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରିଛୁ ତାହା ତ କ୍ଷମଣୀୟ ନୁହେଁ। ତଥାପି ଆମେ ହାତ ଯୋଡ଼ି ନେହୁରା ହେଉଛୁ, ଆମକୁ ତୁ କ୍ଷମା କରିଦେ ଦୀପୁ। ଏତେ ପରେ ବି ତୁ ଆମ କମ୍ପାନୀ ପ୍ରତି ଅନୁଗ୍ରହ ଦେଖାଇଛୁ, ଏହା ହେଉଛି ତୋ ବଡ଼ ପଣିଆ। ସତ୍ୟଜିତ ପୁଣି ଥରେ ହାତ ଯୋଡ଼ି କହିଲେ, କ'ଣ ଦୀପୁ, କ୍ଷମା କରିବୁନି? ମୁଁ ଗୋଟେ ବଦରାଗୀ ଲୋକ। ଏହି ବଦରାଗୀ ଗୁଣ ଯୋଗୁଁ ରାଗ ମୁଡ଼ରେ ମୁଁ କ'ଣ ବୋଲି କ'ଣ କହିଦିଏ, କିଛି ବି କରିଦିଏ। କିନ୍ତୁ ପ୍ରକୃତରେ ମୋ ଅନ୍ତର ଭିତରେ ସେମିତି କିଛି ନଥାଏ। ସୁମିତା ଦେବୀ କହିଲେ, ୟାଙ୍କର ଏଇ ବଦରାଗୀ ଗୁଣ ଯୋଗୁଁ ଆମର ସର୍ବନାଶ ହେଲାଣି। କମ୍ପାନୀର କର୍ମଚାରୀମାନେ ଛାଡ଼ି ଦେଇ ପଳାଉଛନ୍ତି। ବଡ଼ ବଡ଼ କାମ ଗୁଡ଼ାକ ହାତରୁ ଚାଲିଯାଉଛି। ତଥାପି ୟାଙ୍କର କିଛି ପରିବର୍ତ୍ତନ ନାହିଁ। ତଥାପି ତୋତେ ଏତିକି ଅନୁରୋଧ ଦୀପୁ, ପଛ କଥାକୁ ଭୁଲିଯାଇ ଆମକୁ ଟିକେ କ୍ଷମା କରିଦେ। ଭିତର ପଟ ଚାମ୍ବରରୁ ବାହାରି ଆସିଲେ ସନତ ବାବୁ। କହିଲେ, ଆପଣମାନଙ୍କ କଥା ମୁଁ ସବୁ ଶୁଣିଛି। ଆପଣ ଆପଣଙ୍କ ଭୁଲ ପାଇଁ ଅନୁତାପ କରିଛନ୍ତି, ସେତିକି ଯଥେଷ୍ଟ। ଆଉ ତାଠାରୁ ବଡ଼ କ୍ଷମା କ'ଣ ଅଛି? ସତ୍ୟଜିତ ବାବୁ ପୁଣି ଆଖି ଛଳଛଳ କରି ଦୀପୁ ସାମ୍ନାରେ ସେମିତି ହାତ ଯୋଡ଼ି ନେହୁରା ହେଉଥାନ୍ତି। ଦୀପୁ, ମୋତେ କ୍ଷମା କଲୁ ବୋଲି ତୁ ଥରଟିଏ ତୋରି ପାଟିରେ କହିଦେ ଦୀପୁ, ନହେଲେ ମୁଁ ନିଜକୁ ମସ୍ତ ବଡ଼ ଅପରାଧୀ ବୋଲି ଭାବିନେବି। ଦୀପୁ ଆଖିରେ ବି ଲୁହ ଆସିଯାଇଥିଲା। ଦୀପୁ ସତ୍ୟଜିତ ବାବୁଙ୍କ ହାତକୁ ଆଣି ନିଜ ଛାତିରେ ଚାପି ଧରି କାନ୍ଦିବାକୁ ଲାଗିଲା। ଦୀପୁ କହିଲା, ଛି ଅଙ୍କଲ, ସେମିତି କହି ଆପଣ ମୋତେ ଛୋଟ କରିଦିଅନ୍ତୁନି। ଛୋଟବେଳୁ ମୁଁ ମୋ ବାପା ମାଆଙ୍କୁ ଦେଖିନି, ସେମାନଙ୍କର ସ୍ନେହ ପାଇନି। ପେଟର ଭୋକ ମେଣ୍ଟାଇବାକୁ ରାସ୍ତାରେ ଭିକ ମାଗୁଥିଲି। ଆଉ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ହିଁ ମୋତେ ଉଦ୍ଧାର କରି ଘରକୁ ଆଣିଥିଲେ। ମୋତେ ପାଳି ପୋଷି ମଣିଷ କରିଛନ୍ତି। ମୋତେ ବଞ୍ଚିବାକୁ ରାହା ଦେଇଛନ୍ତି। ଏ ଭୋକିଲା ପେଟକୁ ମୁଠାଏ ଦାନା ଦେଇଛନ୍ତି। ମୁଁ ତ ଆପଣମାନଙ୍କୁ ମୋର ବାପା ମା ବୋଲି ଭାବେ, ବରଂ ମୁଁ ଆପଣଙ୍କ ପାଖରେ ଚିରଋଣୀ। ବାପା ମା କ'ଣ ପିଲାମାନଙ୍କୁ ଆକଟ କରନ୍ତିନି କି? ପିଲାମାନେ ଭୁଲ କଲେ ବାପା ମା ମାଡ଼ ଦିଅନ୍ତିନି କି? ଆପଣମାନେ ସେମିତି କାହିଁକି ଭାବୁଛନ୍ତି? ଆପଣ କିଛି ବି ଭୁଲ କରିନାହାନ୍ତି। ସନତ ବାବୁ କହିଲେ, ହଁ ସତ୍ୟଜିତ ବାବୁ, ଦୀପୁ ପୁରା ଠିକ୍ କହିଛି। ତାର ଘୋର ଅସମୟ ବେଳେ ଆପଣ ତା ପେଟକୁ ଦାନା ମୁଠାଇ ଦେଇଛନ୍ତି। ବିପଦ ବେଳେ ଆପଣ ତାକୁ ବଞ୍ଚେଇ ରଖି ବଞ୍ଚିବା ଶିଖେଇଛନ୍ତି। ତା ନ ହୋଇଥିଲେ ଦୀପୁ ହୁଏତ ଆଜି ଏହି ସ୍ଥାନରେ ପହଞ୍ଚିବା ସମ୍ଭବ ହୋଇନଥାନ୍ତା। ଆପଣମାନେ ଦୀପୁ ପାଇଁ ଦେବତା ସଦୃଶ। ଏହାପରେ ଦୀପୁ ସତ୍ୟଜିତ ବାବୁଙ୍କ ଛାତିରେ ମୁଣ୍ଡ ଗୁଞ୍ଜି କାନ୍ଦିବାକୁ ଲାଗିଲା। ସତ୍ୟଜିତ ବି ଦୀପୁକୁ କୋଳେଇ ନେଲେ। ସୁମିତା ଦେବୀ ଅତୀତର କଥା ମନେ ପକାଇ ଦୀପୁକୁ ଗେଲ କରିବାକୁ ଲାଗିଲେ। ଦୀପୁର ମୁଣ୍ଡକୁ ତାଙ୍କ କୋମଳ ହାତରେ ଆଉଁସି ଦେଲାବେଳେ ଦୀପୁ ଅନୁଭବ କରୁଥିଲା ଏକ ଅଜଣା ମାତୃତ୍ୱର ସ୍ନେହକୁ। ଦର୍ଶକ ବନ୍ଧୁ, କାହାଣୀଟି ଯଦି ଭଲ ଲାଗିଥାଏ, ଦୟାକରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଯାଇ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ସେୟାର ଓ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।